ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କୁ ଘର କରିବା ପାଇଁ ପଇସା ମିଳିବ। ଯେଉଁମାନଙ୍କର ଘର ନାହିଁ, ଗରିବ ଶ୍ରେଣୀରେ ଯାଉଛନ୍ତି, ପକ୍କା ଘର ନାହିଁ, ସେଇମାନଙ୍କୁ ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଆପଣମାନଙ୍କୁ ପଇସା ଦିଆଯିବ। ତ ତାକୁ ଆପ୍ଲାଏ କରିବା ପାଇଁ ପଡ଼େ। ଆପଣଙ୍କୁ ପ୍ରଥମେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କଲା ପରେ ଆପଣଙ୍କୁ ପଇସା ମିଳିବ। ତ ଆପ୍ଲାଏ କେମିତି କରିବେ, କେବେ କରିବେ, ଲାଷ୍ଟ ଡେଟ୍ କେବେ, ଏଇସବୁ ଆପଣଙ୍କୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ। ଆଗରୁ ବହୁତ ଲୋକମାନେ କରୁଥିଲେ, ସେମାନଙ୍କୁ ମିଳୁନଥିଲା। ବହୁତ କମ୍ ଲୋକଙ୍କୁ ମିଳେ ଆଉ ବହୁତ ଲୋକଙ୍କୁ ମିଳେନି, କାରଣ ଲୋକମାନେ ଜାଣିପାରନ୍ତିନି କେମିତି ଆପ୍ଲାଏ କରିବେ। ତ ଏବେ ସରକାର ଗୋଟେ ଭଲ ସୁବିଧା କରିଛନ୍ତି, ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଯାକ ଆପ୍ଲାଏ କରିହେଉଛି। ତ ଆପଣ ପ୍ରଥମେ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ସେଠି ବୁଝନ୍ତୁ ଅଫଲାଇନ୍ରେ କେମିତି ଆପ୍ଲାଏ କରାହେଉଛି। ତାପରେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ବୁଝନ୍ତୁ ଅନଲାଇନ୍ରେ କେମିତି ଆପ୍ଲାଏ କରାହେଉଛି। ତ ଆପଣଙ୍କୁ ନିଜକୁ ବୁଝିବା ପାଇଁ ପଡ଼ିବ। ଆପଣ ଯେତେ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆପଣଙ୍କୁ ନିଜେ ଯାଇକି ବୁଝିବା ପାଇଁ ପଡ଼ିବ। ତ ଆମର ପଞ୍ଚାୟତିରାଜର ମିନିଷ୍ଟର ଯିଏ, ସିଏ ଘୋଷଣା କରିଛନ୍ତି କି ଜାନୁଆରୀ 24 ପରଠୁ ଭେରିଫିକେସନ୍ ହେବ, ଆକ୍ଚୁଆଲିରେ ଆପଣମାନେ ଯୋଗ୍ୟ କି ନାହିଁ। ତ ଏଇ ଭେରିଫିକେସନ୍ 2 ମାସ ଧରି ଚାଲିବ। ଯଦି ଆପଣ ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କୁ PM ଆବାସ ଯୋଜନା ତରଫରୁ ପଇସା ମିଳିବ ଆପଣଙ୍କୁ ଘର କରିବା ପାଇଁ। ତ ସେଥିପାଇଁ ଆଗରୁ ଯେଉଁ ଗାଇଡ଼ଲାଇନ୍ସ ଥିଲା, ସେଥିରେ ମଧ୍ୟ କିଛି ଚେଞ୍ଜେସ୍ ଆସିଛି। ଯେଉଁମାନଙ୍କର 10,000 ଥିଲା ସାଲେରୀ, ସେଇଟା ବଢ଼ିକି 15,000 ପର୍ଯ୍ୟନ୍ତ ହେଇଛି। ଆଉ ଯେଉଁମାନଙ୍କର ଗାଡ଼ି, ଫ୍ରିଜ୍ ଏଇସବୁ ଥିଲା, ସେଇସବୁରେ ବି ଚେଞ୍ଜେସ୍ ହେଇଛି। ତ ଆପଣ ଯାଇକି ନିଜେ ବୁଝନ୍ତୁ, ନହେଲେ ଆପଣ ୱେବସାଇଟ୍କୁ ଯାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍କୁ ଯାଆନ୍ତୁ, ସେଠି ମଧ୍ୟ ଦେଖନ୍ତୁ କ'ଣ କ'ଣ ରହିଛି ଗାଇଡ଼ଲାଇନ୍ସ। ତ ଆପଣ ନିଜେ ବୁଝିଲେ ହିଁ ନିଜେ ଠିକ୍ ଜାଣିପାରିବେ। ଆପଣ ଯେତେ ବି ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ଜଷ୍ଟ ଖାଲି ଇନଫର୍ମେସନ୍ ପାଇଁ, କିନ୍ତୁ ଡିଟେଲ୍ସ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ବୁଝନ୍ତୁ, ଆପ୍ଲାଏ କରନ୍ତୁ। ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ସରକାର କହିଛନ୍ତି ମାନେ ସେ 24 ତାରିଖ ପରଠୁ ଭେରିଫିକେସନ୍ ଷ୍ଟାର୍ଟ କରିଦେବେ। ତ ଆପଣ ଆପ୍ଲାଏ କରିଥିଲେ ହିଁ ଆପଣଙ୍କର ଭେରିଫିକେସନ୍ ହେବ। ଯଦି ଆପଣ କେଉଁଠି ବି ଫର୍ମ ଭରିନଥିବେ, କେଉଁଠି ଆପ୍ଲାଏ କରିନଥିବେ, ତାହେଲେ ଆପଣଙ୍କର କେମିତି ଭେରିଫିକେସନ୍ ହେବ? ଆପଣଙ୍କୁ ପ୍ରଥମେ ଅଫଲାଇନ୍ କି ଅନଲାଇନ୍ ଯାହା ବି ହେଲେ ଆପଣଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ। ଆପଣ ଆପଣଙ୍କ ପଞ୍ଚାୟତ ଅଫିସରେ ବି ମଧ୍ୟ ଜାଣିପାରିବେ, ସେଇଠି ଯୋଗାଯୋଗ କରନ୍ତୁ, ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। କନେକ୍ଟ ରହିଲେ ହିଁ ଆପଣ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରାଯାଉଛି। ଆଉ ଏଇଠି ଯେଉଁମାନଙ୍କର ଡାଉଟ୍ ଅଛି କି କାହାକୁ କାହାକୁ ମିଳିବ, ସେଇଟା କ'ଣ ହେବ ନା ସମସ୍ତଙ୍କୁ ମିଳୁଛି। ତ ବାପାକୁ ମିଳିବ, ଯଦି ଯେଉଁ ପୁଅ ଭିନ୍ନ ହୋଇଯାଇଥିବ ସେ ପୁଅଙ୍କୁ ମଧ୍ୟ ମିଳିବ। ଆଉ ଯେଉଁ ମହିଳାମାନେ ଡିଭୋର୍ସ କି ଅସହାୟ ମହିଳା, ସେମାନଙ୍କୁ ମଧ୍ୟ ମିଳୁଛି। ଆପଣ ଅଲଗା ଅଲଗା କରି ଆପ୍ଲାଏ କରିବେ, ଆପଣଙ୍କୁ ମିଳିବ। ତ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଫର୍ମ କେମିତି ଆପ୍ଲାଏ କରିବେ।